Hi friends, good morning. RT My ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ ସମସ୍ତଙ୍କୁ ଭଲ ରଖନ୍ତୁ, ଏମିତି ଖୁସିରେ ରଖନ୍ତୁ। ଦେଖନ୍ତୁ, ଆଜି ଆମେ ପୁରାପୁରି କୁଆଡ଼େ ବାହାରିଛୁ। ଆପଣମାନଙ୍କୁ କାଲି ଭିଡ଼ିଓରେ କହିଥିଲି, ଆମେ ଆସିଛୁ ନଣନ୍ଦ ଘରକୁ ବାହାଘର ପାଇଁ। ଆସନ୍ତୁ ଯିବା, ସେଠି ପଡ଼ିବ। ଗାଁ ରାସ୍ତାଟା ଟିକେ ଦେଖିବା।
ହେଇଗଲା।
କେତେ ଛୋଟ ରାସ୍ତା। ଫ୍ରେଣ୍ଡସ୍, ଦେଖିଦିଅ ବାହାରର ଭିଡ଼ିଓଟା। ମୁଁ ଘର ଭିତରକୁ ଗଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟେ ଆମର ରୋଷେଇ ଚାଲିଛି। କ'ଣ ବସିଛି କି ନାନୀ ସେଇଟା? ଏଇ ସୁଲୋ, ଏଇଟା କ'ଣ ବସିଛି?
ନାଇଁ ଲୋ, ଏଟା ସିଝା ହେଇଛି, ଫୁଟା ହେଇଛି କି ନାଇଁ କେଜାଣି।
କ'ଣ ଏଇଟା?
ଏଇ ପିଲାଟା ଭାତ ଖାଇବ ଯିବ ତାକୁ କହିଲେ ତରକାରୀ।
ଚୁଲିରେ ହେଉଛି ରୋଷେଇ। ଦେଖ, ଏଠି ନାନୀ ଘର କେତେ ଧାନ ଥୁଆ ହେଇଛି। ଏପଟେ ଦେଖନ୍ତୁ, ତରକାରୀ ବସିଛି ଚୁଲିରେ। ଏପଟେ ସବୁ ଲୋକମାନେ ଗୋଟେ ଗୋଟେ ସବୁ ଅଛନ୍ତି। ଘରେ ଲାଇଟ୍ ନାହିଁ, ଛାତ ଉପରେ ଲାଇଟ୍ ଯାହା ପଡ଼ୁଛି, ପୁରା ଅନ୍ଧାର। ଏଇଟା ଦେଖନ୍ତୁ, ତାଙ୍କର ଏଇଟା କ'ଣ ଗୁହାଳ। ଗାଁ ମାନଙ୍କରେ ତ ଏମିତି ଗୁହାଳ ଥାଏ। ବ୍ୟାଗଟାକୁ ରଖିଦେଇଥାନ୍ତେ ମୋ ଗାଡ଼ିରେ ନେଇକି। ଏଇ ଘରଟା ଦେଖ, ପୁରା ଅନ୍ଧାର, ଲାଇଟ୍ ନାହିଁ।
ସେ ଘର ଭିତରେ କିଏ?
ଏଇଟା ଦେଖନ୍ତୁ, ଗୋଟେ ରୁମ୍, ସବୁ ଶୋଇପଡ଼ିଛନ୍ତି। ରୁମ୍ଟାରେ ପୁରା ଅନ୍ଧାର, ଲାଇଟ୍ ତ ନାହିଁ। ଗାଁରେ ଜାଣିଥିବେ, ଲାଇଟ୍ ପାଇଁ ଯେଉଁ ଭଳିଆ ମାନେ ଅସୁବିଧା। ଏଟା ବାହାରଟା ପୁରା ବସୁଛନ୍ତି। ଲାଇଟ୍ ନଦେଲେ ଘରଟା ଅନ୍ଧାର ଅନ୍ଧାର ଦେଖାଯାଉନି କି ନା। ଏଇଟା ନାନୀ ଘର ହଲ୍ଟା। ଖାଇବା ପାଇଁ ତ ଖାଇବା ମୋର ବହୁତ କମ୍। ଦେଖନ୍ତୁ, ଆମର ଏଠି ସବୁ ଖାଇ ବସିଛନ୍ତି। କ'ଣ ଖାଉଛ କିରେ? କ'ଣ ଖାଉଛ? କ'ଣ ଖାଉଛ କୁହ? କିଏ ଦେଖିନାହାନ୍ତି।
ଆରେ ରମା।
କ'ଣ ପେଇଲ? ଆମ ନନା ଏଠି ଖାଉଛନ୍ତି ମାଛ, ଭାତ, ଡାଲି ଆଉ ଲଙ୍କା ଲୁଣ ଚକଟି। ମୁଁ ଯାଉଛି ଛାତ ଉପରେ ପିଲାମାନଙ୍କର କରିବି। ଛାତ ଉପରକୁ ଯାଇ ଦେଖେଇ ପିଲାମାନେ କ'ଣ କରୁଛନ୍ତି। କାହା ସାଙ୍ଗରେ? ଦେଖ, ଆମର ଏଇଠି ବେଦି ହେଇଛି। ବାହାରଟା ଟିକେ ଦେଖିଦିଅ ବୁଲିକି। ନାନୀ ଘର ଶିମ୍ବ ଗଛ ସବୁ, ଫୁଲ ଗଛ ବି ଲାଗିଛି। ସେଠି ପିଆଜ ଷଣ୍ଢା ଲଗେଇଛନ୍ତି, ଦେଖିଦିଅନ୍ତୁ ଶିମ୍ବ କେତେ ହେଇଛି। ସେପଟେ ଆମର ସବୁ ଭୋଜି ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଏଇଟା ତାଙ୍କ ବାହାର ସବୁ, ଏଇଟା ତାଙ୍କରି ଜାଗା ହିଁ ସବୁ। ହେଲେ ମଝିରେ ଘର, ଚାରିପଟ ପୁରା ଜାଗା ପୁରା ଫୁଲ। ତା ବାବା ତଳେ ବସନ୍ତି। ଦେଖନ୍ତୁ ଏମିତି। ସେଇଟା କେତେବେଳେ ପଳେଇଛନ୍ତି। ଦେଖନ୍ତୁ, ଆଖୁ ଗଛ ଦେଖିପାରୁଛନ୍ତି? ଆଖୁ ଗଛ ଦେଖନ୍ତୁ। ବାଇଗଣ ସେଠି ନାନୀ ଘର ଲାଗିଛି। ଏଠି ସବୁ ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇ ଦେଇଛନ୍ତି କପଡ଼ାଟା ପିଲାମାନେ। ସେପଟେ ଆମ ଗାଁକୁ ଯିବା ରାସ୍ତା, ଶାଶୁ ଘରକୁ ଯିବା ପାଇଁ ସେ ରାସ୍ତାଟା ଦେଖନ୍ତୁ ଭଲ ଭାବରେ। ଏମିତି ମୋ ପୁତୁରା ଦେଖନ୍ତୁ, ତାଙ୍କ ଦେହ ଭଲ ହେଇଗଲାଣି। ଦେହ ଟିକେ ଖରାପ ଥିଲା, ଏବେ ଭଲ ହେଇଯାଇଛି। ଏମିତି
ଶିମ୍ବ ଗଛ।
ହଉ, ଦେଖିଲେ ତ ଆଉ କେମିତି ଲାଗିଲା କହିବେ। ଶିମ୍ବ ଗଛର ଗୋଟେ ଫଟୋ ନେଇଯିବା। ଦେଖନ୍ତୁ କେତେ ସୁନ୍ଦର ଶିମ୍ବ ହେଇଛି, ପୁରା ତୋଳିବାକୁ ବଢ଼ିଆ ଲାଗିବ। ହାତ ପାଉନି, ପାଇଲା ହାତ। ଦେଖନ୍ତୁ, ବଢ଼ିଆ ଲାଗୁଛି ନା ଶିମ୍ବଟା? ବହୁତ ଛୋଟ, ମାନେ ମିନିମମ୍ 8-10 ଜଣ ଘର ଲୋକ ଅଛନ୍ତି, ଅଧିକ ଲୋକ ନାହାନ୍ତି। ଦେଖନ୍ତୁ, ସେଇଠୁ ଘର ହିଁ ଷ୍ଟାର୍ଟ। ଏଇଠି ଗୋଟେ ଘର, 2, 3, ନାନୀ ଘରକୁ ମିଶେଇକି 8 ଘର ନା କ'ଣ ଏଇଠି ଅଛନ୍ତି, ଅଧିକ ଲୋକ ନାହାନ୍ତି। ଆଉ ତାଙ୍କର ମାନେ ଗାଁ ଥିଲା ତେନ୍ତୁଳିଆପଲ୍ଲୀ, ସେ ପଳେଇ ଆସିଛନ୍ତି ଏଠିକି। ଏଇଟା ହେଲା ସିଙ୍ଗାପଡ଼ା, ଏଇଟାକୁ ରୂପାପଲ୍ଲୀ କହୁଛନ୍ତି, ସିଙ୍ଗାପଡ଼ାର ରୂପାପଲ୍ଲୀ ଏଇ ଗାଁ ନାଁ। ସେଇଠି ହେଲା ନାନୀ ଘର ଗାଁ।
ଏଇଟା ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ଯାଉଛି, ଆପଣମାନେ ଜାଣିଥିବେ। ଆଉ ମୋ ଶାଶୁଘର ତ କଣ୍ଟିଲ, ଆମର ସେପଟେ ରହୁଛି, ସେ ବି ନୟାଗଡ଼ ଡିଷ୍ଟ୍ରିକ୍ଟ ଯାଉଛି, ହେଲେ କଣ୍ଟିଲ ନୀଳମାଧବଟା ଆମର ଯିବେ ରାକେଶିଆ ଭିତରକୁ ଗଲା ପରେ ଆମ ଗାଁ। ଦେଖନ୍ତୁ ସ୍ନେହା ଉପରେ କେମିତି ଖେଳୁଛନ୍ତି ପିଲା ଗୁଡ଼ା, କେମିତି ହେଉଛନ୍ତି। ସେ ମୋ ସାନ ଭାଇ, ମାନେ ସାନ ଭାଇ ତାର, ମାନେ ଦେଢ଼ଶୁରଙ୍କ ସାନ ପୁଅ ସେମିତି। ଏ ଦୁଇଟାଙ୍କ ମୋ ଭଣଜା। ଆଉ ତଳେ ତ ସବୁ ନାନୀ ଏକା ଅଛନ୍ତି, ଦେଖାଉଥିଲି, କଥା ହେଉଥିଲେ ସମସ୍ତେ। ଆମର ଖାଉଛୁ ତନୁ ମା, ଆସନ୍ତୁ ଖାଇବେ। ନଣନ୍ଦମାନେ ଏଠି ବସିଛନ୍ତି, ଦେଖିଦିଅନ୍ତୁ। ପୁରା 8 10 ଜଣ। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଚୁଲିରେ ଭାତ ବସିଛି। ଆଗ ତରକାରୀ ହେଉଥିଲା, ଆପଣମାନେ ଦେଖିଦେଇଥିଲେ, ଏବେ ଭାତ ହେଉଛି ଦେଖନ୍ତୁ।
ହବ ନହେଲେ ମତେ ଟାଣୁଆ ଟାଣୁଆ ନା।
ହୁଁ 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 ଉପର ଏଠି ମେକଅପ୍ ହେଉଛନ୍ତି, ଫ୍ୟାନ୍ ଲାଗିଯାଇଛି
ତୁ ପାନିଆରେ ଜଷ୍ଟ ଛଡେଇକି ଯେତିକି କରୁଛୁ ସେତିକି କରେ, ମଝିରେ ପୁରା କରୁନୁ, ସାଇଜ କରିକି ମାନେ ମଝିରେ କରିକି ଏଇଠି ଅଳ୍ପ ଅଳ୍ପ କରିକି ସାଇଜ କରିଦେ।
ଛାତ ଉପରଟା। ଦେଖ ଆମ ଭାଣିଜୀ, ଦେଖନ୍ତୁ ଇଏ ସବୁ ମୋ ଭାଣିଜୀ ଆଉ ଭଣଜା।
ଏଇ ସେ ଲପନ ଗୁରା କାହିଁକି ରେ?
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍,
मैं हूँ।
ଆଉ ଯୋଉ ଭାଣିଜୀ ବାହାରୁଛନ୍ତି ସେଠି ବସିଛନ୍ତି, ଦେଖିଦିଅନ୍ତୁ କେମିତି ଦେଖାଯାଉଛନ୍ତି କହିବେ।
ଏଇ ଆମେ ବ୍ଲଗରେ ବାହାରିବୁନି, ୟୁଟ୍ୟୁବରେ ବାହାରିବା ଆମେ।
ଦେଖନ୍ତୁ ଆଉ ଜଣେ ମେକଅପ୍ ହେଉଛନ୍ତି, ଆଉ ଜଣେ ଏଠି ମା ମଙ୍ଗଳା ହେଇ ବଇଛନ୍ତି।
କଣ
RTS my lifestyle.
କରିଛି ମୁଁ ନେଇପାରିବୁନି ସେଠିକି ମାରିଦେବି ମୁଁ।
ଏଠି ଆମ ନାନୀ ଠିଆ ହେଇଛନ୍ତି।
ଭିତରେ ଅଛି ଆଣ।
ହଁ, ଏଇଠି ଆମ ନାନୀକି ଦେଖ।
ଏ ମା।
ଚଳିବ କରିଥିଲି ଏ କଣ କରିବି ମ, ତମେ କଣ ଦେଖେ। ନାନି ଘର ବାରି ଦେଖନ୍ତୁ କୁଆଡ଼େ ବେଲି ଯାଇକି ପୁରାପୁରି ସେ ମୁଣ୍ଡ ଆଡ଼େ ଅଛି। ସେ କୋଳି ଗଛ ଯୋଉ ସେପଟକୁ ବି ଆହୁରି ଜାଗା ଅଛି। ନାନୀ ବି ସେଇଠି ଠିଆ ହେଇଛନ୍ତି ଦେଖନ୍ତୁ, ଯୋଉ ଅରେଞ୍ଜ କଲର୍ ଲୁଗା ପିନ୍ଧିଛନ୍ତି। କାଲି ଶାଢ଼ୀଟା ମୁଁ ଆଣିଥିଲି ନା, ସେଇଟା ଆଜି ତାଙ୍କୁ କହିଲି ପିନ୍ଧିବା ପାଇଁ, ସେ ପିନ୍ଧିଲେ। ଦେଖନ୍ତୁ କେମିତି ଦେଖାଯାଉଛି। ସମସ୍ତେ ଆମର ବାହାରେ, ମାନେ ତାଙ୍କ ସାହି ପଡ଼ିଶା ଲୋକ ସବୁ ଖାଇ ବସିଲେଣି, ସେଇ ଲାଗି ଟିକେ ଭିଡ଼ ଅଛନ୍ତି।
ହଁ, ଜେପି କ୍ଲିପଟା ଭଲ ଦେଖାନ୍ତା।
ନାହିଁ, ଏଇଟା ସେଇଠି ତୋ ପଛରେ ଦେଇଛନ୍ତି ଯୋଉ କ୍ଲିପ୍, ସେଇ କ୍ଲିପ୍ ହେଲେ ହବ ଭଲ।
ଏଇ ଲୋ ଭ୍ୟାନିଟି ଅଛି ପୂଜାର। ଏଇ ଯୋଉ ଡବାରେ ଅଛି ଜେପି କ୍ଲିପ, କାହାର ଏଇଟା?
ଦେଇଦେ ସେଇଟା।
କୋଉଟା? ଏଇଠି।
ମଝିଆଣି ଝିଅ।
ଏ ଡବାରେ? ହଁ। ସେଟା ମାରିଦିଅ, ସେଟା କାହାର ନୁହଁ।
ଦେଖନ୍ତୁ ଆମର ସବୁ ଭୋଜି ଖାଉଛନ୍ତି ମୋ ଯା ଆଉ ନଣନ୍ଦ ମାନେ। ମୁଁ ଟିକେ ଉପରେ ଥାଇକି ତାଙ୍କର ଭିଡ଼ିଓ ବନେଇ ଦେଉଛି। ସେ ଭିତରକୁ ଦେଢ଼ଶୁର ଏକା ଅଛନ୍ତି, ଯାଇପାରୁନି, ସେଇ ଲାଗି। ଦେଖିପାରୁଛନ୍ତି, ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ। ଦେଖିଲେ ନା?
ହ୍ୟାଲୋ ଗାଇସ୍, ଇଏ ହେଉଛି ଭୋଜି ଚାଲିଛି ଆମର। ଆଉ ପିଲା ସମସ୍ତେ ଖାଇଛନ୍ତି। ଆମର ଭିଡ଼ିଓ ଓନର୍ ଖାଉଛନ୍ତି।
ଯାଅ ସେପଟୁ, ସେପଟୁ ଯାଅ, ସେପଟୁ ଯାଅ।
ହ୍ୟାଲୋ ମାମୁଁ, ଆଉ ଚାଲ ଚାଲ। ଆଉ ଭାଇ, ଏଇଠି ଆମର ଭୋଜି ଚାଲିଛି। ଆଉ ଏଇଠି ସମସ୍ତେ ଭୋଜି କରୁଛନ୍ତି। ଆଉ ଚାଲ, ଏଇଠି ଖଟା, ସେଇଠି ଖଟା, ଏଠି ଖଟା ଅଛି। କ'ଣ ପାଣି ଫାଣି କ୍ଷୀରି ଭିତରେ ଅଛି। ଆଉ ଏଇଟା ତରକାରୀ, ଏଇଟା ହେଉଛି ଡାଲି, ଭାତ ଏଇଠି ଥୁଆ ହେଇଛି। ଆଉ।
ଖାଇବା ସରିଗଲା। ଦେଖନ୍ତୁ ନାନୀ ସବୁ ଚେୟାର କରିଛନ୍ତି।
ଯୋଉ ଝିଅ ନାହିଁ ସବୁ ଖାଲି ଆଣିକି ଥୋଇବ, ଶାଶୁର ନାହିଁ କି ବୋହୂର ନାହିଁ।
ଆମ ଝିଅ ଦେଖ ଏଠି ଉପରେ ଆଉଛନ୍ତି। ଆଉ ଏପଟେ କେତେ ଜଣ ବସିଛନ୍ତି, ଭିତରେ କିଏ କିଏ ସବୁ ଅଛନ୍ତି।
ଝିଅମାନଙ୍କୁ
ଏଇଠି ଗୋଟେ କାହାର?
ଆଇଲେ ଖାଇଲେ।
ହଁ, ତାଙ୍କର ତ ହେଇଛି, ସକାଳେ ହେଇଥିଲା।
ଆଇ।
ଦେଖନ୍ତୁ ତା ବାବାଙ୍କ ପଞ୍ଜାବୀରେ କେମିତି ଦେଖାଯାଉଛନ୍ତି। ସେ ଠିଆ ହେଇ କଥା ହେଉଛନ୍ତି ବାହାରେ ଆମ ନନାଙ୍କ ସାଙ୍ଗରେ। ସେ ହେଲେ ସେ ଝିଅର ବାପା ଯିଏ ବୁଲୁଛନ୍ତି। କେମିତି ଗାଁରେ ଚିତା ପକେଇଛନ୍ତି, କଳସ ଥୋଇଛନ୍ତି। ଟେଣ୍ଟଟା ଏଇଟା ବାହାର ଟେଣ୍ଟଟା, ଏଇଟା ତାଙ୍କ ପିଣ୍ଡା। ଗାଁର ଗୁହାଳ, ବାହାର ଗୁହାଳ, ଦାଣ୍ଡ ପଟେ ଗୁହାଳ ଥାଏ, ତାପରେ ଭିତରେ ଘର। ଏପଟେ ଦେଖିନଥିଲି, ଏବେ ଲାଷ୍ଟକୁ ଦେଖାଉଛି। ତାପରେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି ଆମ ଜ୍ୱାଇଁ ଘର।
ଆସିଲେ ବାହାଘର ସରିଲେ ଆମେ ବାହାରିବୁ ଆଉ ବନ୍ଦାବନ୍ଦି କରିଦେଇକି। ଆଉ କ'ଣ କହୁଛ? ନେଇଯିବ ଏଇଟା ଭିତରେ ରଖିଦେବ। ସିଆ ପାଣି ସିଆଡ଼ୁ ନେଇକି ଆସିଲୁ, ଚାରିଟା ବୋତଲ ସରିଲାଣି, ଏଇଟା ଲାଷ୍ଟ ଅଛି। ଦେଖ ସ୍ନେହାର ଆଉ ତା ଦିଦିର, ଏ ମୋ ଭାଣେଜୀ ଆଉ ସେ ତ ସ୍ନେହା ଆଉ ଜାଣିଥିବେ। ଆଉ ଦି ଜଣ ଯାକ ଠିଆ ହୁଅ ଏଠି, ଗୋଟେ ସେଲ୍ଫି ତମର ନେଇଯିବି। ତଳକୁ ଯାଅ, ଆସ। କୁଆ ଗଲ? ଏ ଝୁମୁରି, ଆସ, ଆସୁନା ଏଠିକି।
ହଁ ଭାଇ।
ଚାଲ ସେଇଠିକି।
ଆମେ ହଁ, ଏଠିକି ଆସ।
ଆମ ଝିଅ ମେକଅପ୍ ହେଇନଥିଲା, ଅବିକା ହେଉଛନ୍ତି ମେକଅପ୍। ଦେଖନ୍ତୁ, ଲିପଷ୍ଟିକ୍ ଲଗାଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ସବୁ ସେଲ୍ଫି ନେଉଛୁ, ଆପଣମାନେ ବି ଆସନ୍ତୁ ନେବା। ଦେଖନ୍ତୁ, ଯିଏ ଯେଉଁ ଷ୍ଟାଇଲରେ ପାଉଛନ୍ତି ସେ ଷ୍ଟାଇଲରେ ଠିଆ ହେଇଯାଉଛନ୍ତି। ପିଲାମାନେ ସେଠି କେମିତି ଫଟୋ ଉଠାଉଛନ୍ତି, ସବୁ ସେଲ୍ଫି ନେଉଛନ୍ତି, ଦେଖିଦିଅନ୍ତୁ। କ୍ୟାମେରାଟା ହଲୁଛି କ'ଣ ପାଇଁ? ଏପଟେ ଦେଖନ୍ତୁ, ବାହାଘର ଆସିଲାଣି। ଦେଖନ୍ତୁ, ଯେଉଁ ମାନେ ଲାଇଟ୍ ଦେଖାଯାଉଛି ସେଠି ବାହାଘର ପଳେଇ ଆସିଲାଣି ଗାଁ ମୁଣ୍ଡକୁ। ତା ବାବା ଚାଲି ଚାଲି ଯାଉଛନ୍ତି ରୋଡ଼ରେ। ଆସିଲା ପରେ ଆପଣମାନଙ୍କୁ ଦେଖାଉଛି। ମୁଁ ଉପରକୁ ପଳେଇ ଆସିଛି, କାହିଁକିନା ସେଇଟା ତଳେ ରହିଲା ପରେ ବହୁତ ମାନେ ରାସ୍ତା ପୁରା ଜାମ୍ ତ, ସେ ଲାଗି ଘର ଗୁଡ଼ା ବେଶୀ ହେଇଯାଇଛି, ଜଣାପଡ଼ିବନି ଠିକ୍ସେ, ସେଇ ଲାଗି ଉପରକୁ ପଳେଇ ଆସିଛି।